Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆମେ ଦିଦି ଆଉ ମୁଁ, ମୋର ଜଣେ ଦିଦି ଆଉ ମୁଁ ଦୁଇ ଜଣ ଆସିଛୁ ସପିଂ ପାଇଁ ଗୋଟେ ଛୋଟିଆ ମଲ୍ଟା। ତ ସେଇଠି ସେଦିନ ଆକ୍ଚୁଆଲି ଅନମ ଥିଲା ଆଉ ତା'ର ଗୋଟେ ଦିନ ପରେ ରାକ୍ଷୀ ଥିଲା। ତ ଆମେ କିଛି ରାକ୍ଷୀ ସପିଂ ପାଇଁ ଆଉ ଏମିତି ବୁଲାବୁଲି କରିବା ପାଇଁ ବାହାରିକି ଆସିଥିଲୁ ଲଞ୍ଚ ପରେ। Good morning guys. So guys, ଏଇଟା ହେଉଛି ରାକ୍ଷୀର ଫାର୍ଷ୍ଟ ଦିନ। ଆକ୍ଚୁଆଲି ରାକ୍ଷୀ 2 ଦିନ ଥିଲା, ତ ଆମେ ଫାର୍ଷ୍ଟ ଦିନ ସେଲିବ୍ରେଟ୍ କରିନଥିଲୁ। ବଟ୍ ଫାର୍ଷ୍ଟ ଦିନ ଆକ୍ଚୁଆଲି ଯେଉଁ ଦିଦିଙ୍କ ସହିତ ଯାଇଥିଲି ସପିଂ ପାଇଁ, ସେ ଦିଦି ତାଙ୍କ ଘରେ ବ୍ରେକଫାଷ୍ଟ ପାଇଁ ଡକେଇଥିଲେ, ତ ଆମେ ତାଙ୍କ ଘରକୁ ଯାଇ ଗାଇଜ୍, ଦିଦି ଆଉ ଦିଦିଙ୍କ ନଣନ୍ଦ ମିଶିକି ବହୁତ ସାରା ଆଇଟମ୍ ବନେଇଥିଲେ। ଆଉ ଇଏ ହେଉଛି ଦିଦିଙ୍କ ନଣନ୍ଦଙ୍କ ପୁଅ ଆହାନ, ବହୁତ କ୍ୟୁଟ୍ଟା। ଆଉ ଆମ ସହିତ ଆକ୍ଚୁଆଲି ସେଦିନ ଖେଳୁଥିଲା। ମୁଁ ତ ତାର କିଛି କିଛି କ୍ଲିପ୍ ନେଇଛି।
ତା ନାଁ ଆହାନ ବୋଲି ଜାଣିପାରେ।
ଆହାନ, ହ୍ୟାଲୋ।
ତା ସାଙ୍ଗେ ଯେତେ ଭାକୁ ବୁଝିପାରିବ।
ଆହାନ, ଆହାନ। Flying kiss. Soda, Yashoda, Yashoda.
Yashoda ଖରା ଖରା ୟଶୋଦା।
ନୋଜ ଦେଖେଇ ଦିଅ।
ହଁ, ଟିକେ।
ହଁ, ଦେଖ ଦେଖ, ଭେରି ଗୁଡ। ଆହାନ, ହେଡ୍ ଦେଖେଇ ଦିଅ, head. Very good.
Nose, nose. ବାह।
Teeth, teeth, teeth.
Very good.
Teeth.
Ahan, teeth.
Teeth, teeth.
Ahan, leg. ମୁଁ ସେଦିନ ଏଇଠି ବସି ପଢୁଛି, ସେ ତାର ଖେଳୁଛି। ତ ଏଇଠି ପାଣି ବୋଟଲଟା ପୁରା ଫୁଲ କରି ରଖିଛି, ମୁଁ ତାର ଏଇଟା ଖୋଲି ଦେଇଛି, ସେ ଖାଲି ଦେଖିବ।
Hello guys, good morning. So guys, ଆମର ସକାଳୁ ସକାଳୁ ରାକ୍ଷୀ ବନ୍ଧା ସରିଗଲା। ଆକ୍ଚୁଆଲି କାଲି ତ ଆମେ ରାକ୍ଷୀ ସେଲିବ୍ରେସନ୍ କରିନୁ, କାହିଁକିନା କାଲି ଆପଣମାନେ ଜାଣିଥିବେ ତ ଓଡ଼ିଶାରେ ବହୁତ ଜଣ ପାଳନ କରିଛନ୍ତି ଯେ କାଲି ଭଲ ତିଥି ନଥିଲା, ମାନେ ରାକ୍ଷୀ ବାନ୍ଧିବା କ'ଣ ତା'ର ଲଜିକ୍ ଆକ୍ଚୁଆଲି ମୁଁ ଜାଣିନି। ଘର ଲୋକ ମନା କଲେ କାଲି ମତଲବ ରାକ୍ଷୀ ବାନ୍ଧିବା ପାଇଁ, ଠାକୁରଙ୍କୁ ବି ବାନ୍ଧିବା ପାଇଁ ମନା କରିଥିଲେ। ତ କାଲି ଆମେ ଖାଲି ବାହାରେ ବାହାରେ ବୁଲି ବୁଲିକିନା ସେଲିବ୍ରେସନ୍ କଲୁ ରାକ୍ଷୀ। ହଜବେଣ୍ଡଙ୍କର ଅଫିସ୍ ଥିଲା, ସେ ଲ୍ୟାପଟପ୍ ଧରିକି ବୁଲୁଥିଲେ। ଆଉ ତ ଆଜି ସକାଳୁ ସକାଳୁ ହିଁ ଆମେ ରାକ୍ଷୀ ବନ୍ଧା ସାରି ଦେଇଛୁ। ଆକ୍ଚୁଆଲି ସକାଳେ 7ଟା ଯାଏ କ'ଣ ଥିଲା ଟାଇମ୍, ତ ମୁଁ 6ଟାରୁ ଉଠିକିନା ଗାଧୋଇ ପାଧେଇ ଠାକୁରଙ୍କୁ ପୂଜା କରିଦେଇଛି। ହଜବେଣ୍ଡଙ୍କୁ ବି ରାକ୍ଷୀ, ତାଙ୍କର ସବୁ ଭଉଣୀମାନଙ୍କର ରାକ୍ଷୀ ଆସିଥିଲା, ତାକୁ ବାନ୍ଧି ଦେଇଛି। ଆଉ ମୋର ବି ରାକ୍ଷୀ ଏଇଟା ମୋର ଜଣେ ବଡ଼ ନଣନ୍ଦ ପଠେଇଛନ୍ତି। ବହୁତ ବଢ଼ିଆ ହେଇଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ଆଉ ଆମର ଡ୍ରେସ୍ ଏଇଟା ଦେଖିଲେ ଆପଣମାନେ, ମୋର ରାକ୍ଷୀ ଡ୍ରେସ୍, ହଜବେଣ୍ଡଙ୍କର ଏଇ କୁର୍ତ୍ତାଟା ମୁଁ ସେଦିନ ନେଇକି ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ। ତ ଏଇଆ ହିଁ। ତାପରେ ହଜବେଣ୍ଡ ଅଫିସ୍ ଯିବେ, ମୁଁ ଯାଇ ଟିଫିନ୍ ବନେଇବି, ତାପରେ ସେ ଅଫିସ୍ ଯିବେ। ଏମିତି ଦିନ ଆଉ ଦିନର ମୋର ତ କିଛି ନାହିଁ। ସୋ ଚାଲନ୍ତୁ, ଏଠି ହଜବେଣ୍ଡ ବସିକିନା ଅଫିସ୍ ଷ୍ଟାର୍ଟ କରିଦେଇ ସାରିଲେଣି, ଲ୍ୟାପଟପ୍ ଧରିକି ବସିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ତୁମ ରାକ୍ଷୀ ଟିକେ ଦେଖେଇ ଦିଅ କେତେ ସାରା।
ମୋତେ ମୋର ମାନେ ଅଣ୍ଟାରେ ଦରଜ ହେଇଗଲା ବାନ୍ଧୁ ବାନ୍ଧୁ, ମୁଁ ବସିକି ବାନ୍ଧିଲି ପୁଣି। ଏତେ ସାରା ନା, ମୋତେ ସକାଳଠୁ ଖାଲି 15 ମିନିଟ୍ ପାଖାପାଖି ଲାଗିଛି ସବୁ ପ୍ୟାକେଟ୍ ଖୋଲିବା ପାଇଁ ରାକ୍ଷୀର। ଏତେ ସାରା ହେଇଥିଲା ନା, ତାକୁ ସବୁ ଖୋଲି ଖୋଲିକିନା। ସୋ ଏମିତି ହିଁ ଆମର ରାକ୍ଷୀ ସେଲିବ୍ରେସନ୍ ଥିଲା, କିଛି ନାହିଁ। ଆଉ ମୋତେ ବାନ୍ଧିବା ପାଇଁ ପଡ଼ୁଛି ହଜବେଣ୍ଡକୁ, କାହିଁକିନା କେହି ବି ନାହାନ୍ତି ଏଇଠି ପାଖରେ। ଆଉ ଯିଏ ବି ବାନ୍ଧିଥାନ୍ତି ପାଖରେ ଅଛନ୍ତି ଫ୍ରେଣ୍ଡ ମାନେ, କାଲି ହେଇଥିଲେ ଠିକ୍ ଅଛି, ଆଜି ସକାଳୁ ସକାଳୁ କେଉଁଠିକି ଆମେ ଯିବା, କିଏ ଆସିବ ପୁଣି? ସୋ ମୋତେ ବାନ୍ଧି, ମୁଁ ଆଗଥର ବି ବାନ୍ଧିଥିଲି, ଆପଣମାନେ ଦେଖିଥିଲେ, ଏଇଥର ବି। ସୋ ଚାଲନ୍ତୁ, ମୁଁ ଯାଏ କ'ଣ ତାଙ୍କ ପାଇଁ ବ୍ରେକଫାଷ୍ଟ ଖାଇବା ପାଇଁ ଦିଏ, ପୁଣି ତାଙ୍କର ଲଞ୍ଚ ଡବା ପ୍ୟାକ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. Guys, ଆଜି ହଜବେଣ୍ଡଙ୍କ ଲଞ୍ଚରେ ଫାଷ୍ଟ ସାଲାଡ଼ କରୁଛି। ସାଲାଡ଼ ଅଛି, ତା ସହିତ ଲେମ୍ବୁ, ଲଙ୍କା, ତାପରେ ଭେଣ୍ଡି ଫ୍ରାଏ, ରାଇସ୍, ତାପରେ ହେଉଛି ଡାଲ ପାଲକ। ସୋ ଆଜି ହେଉଛି ଏତିକି ତାଙ୍କର lunch. Hello guys, guys, husband ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଲେଣି। ସେ ଆଜି ବ୍ରେକଫାଷ୍ଟ ଏମିତି ଚୁଡ଼ା କଦଳୀ ଖାଇଲେ ଆଉ ପାଳୁ ସରବତ ପିଇକି ଗଲେ। ତ ଆଉ ମୋ ରୁମ୍ର, ବେଡ଼ରୁମ୍ର ହାଲତ ପୁରା ଖରାପ। ମୁଁ ସକାଳ ଆକ୍ଚୁଆଲି ଉଠିକି ଆଉ ଟାଇମ୍ ହେଇନଥିଲା ମୋତେ ବେଡ଼୍ ଠିକ୍ କରିବା ପାଇଁ। ତାପରେ ହଜବେଣ୍ଡ ବି ଗଡ଼ୁଥିଲେ, ଆଉ ପୁଣି ସବୁ କପଡ଼ା ଯେଉଁ ଶୁଖେଇଥିଲି ତାକୁ ଉଠେଇକି ଆଣିଛି, ପୁରା ଭର୍ତ୍ତି। ଦେଖନ୍ତୁ ମୋ ବେଡ଼ରୁମ୍ର ହାଲତ କ'ଣ, ସବୁ ମୋତେ ଏବେ ଠିକ୍ କରିବା ପାଇଁ ପଡ଼ିବ। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିନି, ମୁଁ ଭାବୁଛି ଏକାଥରେ ସବୁ ଭାତ ତରକାରୀ ଗରମ ଅଛି, ମୁଁ ଖାଇଦେବି। ତ ମୋର ଏକାଥରେ ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ହେଇଯିବ। ତାପରେ ମୁଁ ପୁରା ବଢ଼ିଆ ସେ ପୁରା କଡ଼କ ବାଲା ଚାय ବନେଇକି ପିଇବି। ସକାଳୁ ଇଚ୍ଛା ହେଉଥିଲା ପିଇବା ପାଇଁ, ବାକି ଟାଇମ୍ ହେଲାନି। ତ ମୁଁ ଭାବିଲି ହଜବେଣ୍ଡ ବି ପିଇବେନି, ମନା କଲେ, ତ ଭାବିଲି ସେ ଯାଆନ୍ତୁ, ମୁଁ ଆରାମସେ ଯେତେବେଳେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ପିଇବି। ତ ମୁଁ ଆଉ ଟିକେ ଲେଟ୍ରେ ପିଇବି। ଏବେ ଆଗ ଯାଏ, ଆଗ ଖାଇଦିଏ, ଦେନ୍ ଏଗୁଡ଼ାକ ସବୁ ଠିକ୍ଠାକ୍ କରିବା ପାଇଁ ପଡ଼ିବ, ତାପରେ ମୁଁ ଚା ବନେଇକି ପିଇବି। ଗଛରେ ବି ପାଣି ଦେବାର ଅଛି, କାଲି 2 ଦିନ ହେଲା ଦିଆ ହେଇନି। ଗାଇଜ୍, ଏଇଟା ସେମ୍ ଡେ ଲେଟ୍ ନାଇଟ୍ର। ଆକ୍ଚୁଆଲି ଆଉ ଦିନ ଯାକ କିଛି ମୁଁ ବ୍ଲଗ୍ ବନେଇ ନଥିଲି, ଏକାଥରେ ରାତିରେ ବନେଇଥିଲି। ଆମେ ଆକ୍ଚୁଆଲି ବୋର୍ ହେଉଥିଲୁ, ତ ଭାବିଲୁ କେଉଁଠି ଟିକେ ବୁଲାବୁଲି କରିବା ପାଇଁ ଯିବୁ। ସେତେବେଳେ ରାତି 12ଟା ପାଖାପାଖି ହେଇଯାଇଥିଲା। ତ ଆମେ ପୁନେରେ ଗୋଟେ FC road ଅଛି, ସେଇଠି ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ନା ବହୁତ ହି କ୍ରାଉଡ଼୍ ହୁଏ। ସମସ୍ତେ ଏମିତି ବୁଲିବା ପାଇଁ ଆସନ୍ତି, ଡ୍ରାଇଭ୍ ପାଇଁ, ଏ ପାଇଁ। ତ ଆମେ ବି ମିଶିକି ଯାଇଥିଲୁ ଆଉ ସେଇଠି ଏମିତି ମୋମୋସ୍ ଖାଇଥିଲୁ, ଟିକେ କଫି ଫଫି ପିଇଥିଲୁ, ସେକ୍ ପିଇଥିଲୁ। ତ ଏମିତି ଆମେ ପୁରା ବହୁତ ମଜା ଲାଗିଥିଲା। ଆଉ FC ରୋଡ଼ରେ ସେତେବେଳେ ଆମେ ଯେତେବେଳେ ଖାଇଥିଲୁ, ମେ ବି ଗୋଟେ କେତେ ହେଇଯାଇଥିଲା। ତ ସେତେବେଳେ ବି ନା ପୁରା ଏତେ ଭିଡ଼ ଥିଲା, ଏତେ କ୍ରାଉଡ଼୍ ଥିଲା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗାଇଜ୍, ଆମେ ସେଇଠୁ ରିଟର୍ଣ୍ଣ କଲାବେଳେ ନା ଏଇଠି ପୁନେର ବହୁତ ଫେମସ୍ ମନ୍ଦିର ଦଗଡ଼ୁ ସେଠ ଟେମ୍ପଲ୍, ସେଇଟା ଆକ୍ଚୁଆଲି ଯେଉଁମାନେ ପୁନେରେ ରହୁଛନ୍ତି ନିହାତି ଜାଣିଥିବେ ସେଇଟା। ତ ସେଇ ପାଖ ଦେଇକି ଆମେ ଯାଉଥିଲୁ, ତ ଭାବିଲୁ ସେଇଠି ଦର୍ଶନ କରିକି ଯିବୁ। ସେଇଠି ଆକ୍ଚୁଆଲି ଯେଉଁମାନେ ବି ପାଖ ଦେଇକି ଯାଆନ୍ତି, ଟିକେ ସ୍ଲୋ କରିକି ଦର୍ଶନ କରିକି ଯାଆନ୍ତି। ଏତେ ରାତିରେ ବି ସେଇଠି ଆକ୍ଚୁଆଲି ଭିତରକୁ ତ ଏଣ୍ଟ୍ରି କରିହେବନି ଏବେ, ବାହାରୁ ହିଁ ବନ୍ଦ ଥିଲା, ବାକି ଦେଖାଯାଉଥିଲା। ତ ଆମେ ଟିକେ ଦର୍ଶନ କରିକି ତାପରେ ଘରକୁ ଆସିଲୁ। ଗାଇଜ୍, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେବେ ଯାଇ bye bye, take care, see you.